ଦେଶ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଜି ଯାଏଁ ଭଲ ରାସ୍ତା ଖଣ୍ଡେ ବି ହୋଇପାରିନାହିଁ। ହେଲେ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରି ବିକାଶର ଡିମଡିମ୍ ପିଟୁଥିବା ବେଳେ ଏବେ ବି ଅନେକ ଗାଁ ରହିଛି ପକ୍କା ରାସ୍ତା ତ ଦୂରର କଥା, କଚ୍ଚା ମାଟି ରାସ୍ତାଟିଏ ମଧ୍ୟ ହୋଇପାରିନି, ଯାହାଫଳରେ ଅନେକ ସମସ୍ୟା ଦେଇ ଗତି କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଗାଁକୁ ଏବେ ଯାଏଁ ମାଟି ରାସ୍ତା ଖଣ୍ଡେ ନଥିବାରୁ ଲୋକେ ଆମ୍ବୁଲାନ୍ସ ସେବାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏହିଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ମାଳିଜୁବାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବଡ଼ ସେମେଲପଦର ଗାଁରେ। ଏହି ଗାଁରେ ମହେନ୍ଦ୍ର ମାଝୀ, ବୟସ 22 ବର୍ଷ। ତାଙ୍କୁ କିଛି ଦିନ ହେବ ଜ୍ୱର ହୋଇଥିଲା। ହେଲେ ଅର୍ଥ ଅଭାବରୁ ଚିକିତ୍ସା ନ ହୋଇ ଘରେ ପଡ଼ି ରହିଥିଲେ ଓ ପରେ 108 ଆମ୍ବୁଲାନ୍ସକୁ 2 ଦିନ ଯୋଗାଯୋଗ କଲା ପରେ ମଧ୍ୟ ଗାଁକୁ ଆମ୍ବୁଲାନ୍ସ ଆସିନଥିଲା। ପୁଣି ଥରେ ପରିବାର ଲୋକେ ନେହୁରା ହୋଇ ଆମ୍ବୁଲାନ୍ସକୁ ଯୋଗାଯୋଗ କଲା ପରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚିଥିଲା। ହେଲେ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତାର ସୁବିଧା ନଥିବାରୁ ଗାଁକୁ ପହଞ୍ଚି ନପାରି ଗାଁଠାରୁ ହାରାହାରି 3 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ, ଯାହାଫଳରେ 3 କିଲୋମିଟର ରୋଗୀଙ୍କୁ ପରିବାର ଲୋକେ କାନ୍ଧରେ ବୋଇ ନେଇ ଆମ୍ବୁଲାନ୍ସ ପାଖକୁ ନେଉଥିବା ଚିତ୍ର ଦେଖିବାକୁ ମିଳିଛି। ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାରଙ୍କ 23 ବର୍ଷ ଶାସନକାଳ ପରେ ବି ଲୋକଙ୍କୁ ଆମ୍ବୁଲାନ୍ସ ସେବା ପାଇବା ପାଇଁ 3 କିଲୋମିଟର କାନ୍ଧରେ ବୋଇକି ନେବାକୁ ପଡୁଛି ବୋଲି ଏବେ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନେକ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ସେବା ବରଦାନ ସ୍ୱରୂପ ପାଲଟିଥିବା ବେଳେ ରାସ୍ତାଘାଟ ପାଇଁ ଅନେକ ନିରୀହ ଏହି ସେବାରୁ ବଞ୍ଚିତ ରହୁଛନ୍ତି ଓ ଅନେକ ଲୋକଙ୍କ ଜନଜୀବନ ମଧ୍ୟ କ୍ଷତି ଘଟୁଛି। ଏ ରାସ୍ତାକୁ ନେଇ ବଡ଼ ସେମେଲପଦର ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଏବେ ଯାଏଁ କୌଣସି ପ୍ରକାର ଗୁହାରି ଶୁଣିନାହାନ୍ତି ଜିଲ୍ଲା ବା ବ୍ଲକ ପ୍ରଶାସନ ବୋଲି ଗଣମାଧ୍ୟମ ଆଗରେ ମତପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ରାସ୍ତା ଖଣ୍ଡେ ପାଇଁ ଦୀର୍ଘ ବର୍ଷ ଧରି ସଂଘର୍ଷ କରି ଆସୁଛନ୍ତି। ତେବେ ଖବର ପ୍ରକାଶ ପରେ କେବେ ଜିଲ୍ଲା ବା ବ୍ଲକ ପ୍ରଶାସନ ତତ୍ପରତା ଦେଖାଉଛି ନା ଜାଣିଶୁଣି ନୀରବ ରହୁଛି? ତେବେ ଖଣ୍ଡିଏ ରାସ୍ତା ଯୋଗାଇ ଦେବାକୁ ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛନ୍ତି ଶିବ ମାଝୀ, ଦୁକୁ ମାଝୀ, ବୁଡୁ ମାଝୀ, ରାଜୁ ମାଝୀ, ବାଛୁ ମାଝୀ, ତେଲି ମାଝୀ, ସୁନ୍ଧାରୀ ମାଝୀ, ଶ୍ରାବଣୀ ମାଝୀ, ୱାର୍ଡ ମେମ୍ବର ଘାସିରାମ ସମେତ ଗ୍ରାମବାସୀ। ତେଣୁ ଏହାର ସମସ୍ୟା ପ୍ରତି ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମାଧାନ କରାଯିବାକୁ ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ରୁ ମନୋଜ ତୁରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।